एकदन्ताय वक्रतुण्डाय गौरीतनयाय धीमहि।
हृदय कमल के फूल खिलाए।
ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏକ ଯୁଗାନ୍ତକାରୀ ପଦକ୍ଷେପ ଦ୍ୱାରା ଓଡ଼ିଶାରେ 118ଟି ଓ ଭଦ୍ରକ ଜିଲ୍ଲାରେ ପ୍ରାଥମିକ ପର୍ଯ୍ୟାୟରେ ତିନୋଟି ନିର୍ବାଚନ ମଣ୍ଡଳୀର ଗୋଟିଏ ଲେଖାଏଁ ବିଦ୍ୟାଳୟକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭାବେ ଘୋଷିତ କରାଯାଇଛି। ସେଥିମଧ୍ୟରୁ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତ ଅଧୀନସ୍ଥ ଅପର୍ତ୍ତି ଚରଣ ଉଚ୍ଚ ବିଦ୍ୟାଳୟ ଆଦର୍ଶ ବିଦ୍ୟାଳୟର ମାନ୍ୟତା ପାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉକ୍ତ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସ୍ଥାନୀୟ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଜନପ୍ରତିନିଧି ତଥା ସମାଜସେବୀ ମିତ୍ରଭାନୁ ଦାସ, ବାବୁଲି ଦୀକ୍ଷିତ, ସରପଞ୍ଚ ବାପୁନ ବାରିକ, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଶୋଭେନ୍ଦୁ କୁମାର ମହାରାଜ, ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ଜେନା, ସିଆର୍ସିସି ଯୁଧିଷ୍ଠିର ମହାଲିକ, ତପନ ସାହୁ, ମନୋଜ କୁମାର ସାହୁ, ଦିଲ୍ଲୀପ ନାୟକ, ବୀରନାରାୟଣ ଦାସ, ଭାସ୍କର ଦାସ, ସୁଶାନ୍ତ ପଣ୍ଡା, କାମାକ୍ଷା ପାତ୍ର, କୃଷ୍ଣଚନ୍ଦ୍ର ଜେନା, ତ୍ରିଲୋଚନ ଦାସ, ରଣଜିତ ଜେନା, ବୀଣାପାଣି ନାୟକ, ଦେବାଶିଷ ମୁଦୁଲି, ପ୍ରେମାରାଣୀ ମୁଦୁଲି, ଲମ୍ବୋଦର ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ରାଜ୍ୟରେ 118ଟି ପ୍ରାଥମିକ ସ୍କୁଲକୁ ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟରେ ପ୍ରଥମ ଫେଜରେ ଅନ୍ତର୍ଭୁକ୍ତ କରାଯାଇଛି। ଆଜି ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ସୁଧାର ଆସୁ, ଏ ଆମେ ଆଶା ଆଉ କାମନା କରୁଛୁ। ପ୍ରଥମ ଫେଜରେ ଭଦ୍ରକ ଜିଲ୍ଲାରେ ତିନୋଟି ସ୍କୁଲକୁ ଅନ୍ତର୍ଭୁକ୍ତ କରାଯାଇଛି। ଧାମନଗର ବ୍ଲକର ଗୋଟେ, ଚାନ୍ଦବାଲିର ଗୋଟେ, ବାସୁଦେବପୁର ଗୋଟେ। ସରକାରଙ୍କୁ ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। ଆମ ସ୍କୁଲକୁ ଅନ୍ତର୍ଭୁକ୍ତ କରାଯାଇଛି ପଣ୍ଡିତ ଗୋଦାବରୀ ମିଶ୍ର ଆଦର୍ଶ ବିଦ୍ୟାଳୟରେ। ସମସ୍ତଙ୍କୁ ଧନ୍ୟବାଦ।
ମୁଁ ସୁବେନ କୁମାର ମହାରାଜ, ବ୍ଲକ ଏଜୁକେସନ ଅଫିସର, ଚାନ୍ଦବାଲି। ଆଜି ଆମର ବ୍ଲକ ପାଇଁ ଗୋଟେ ଗୌରବର ଦିନ। ଭଦ୍ରକ ଜିଲ୍ଲାରେ ତିନିଟି ବିଦ୍ୟାଳୟକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ମିଳିଛି। ସେଥିମଧ୍ୟରୁ ଚାନ୍ଦବାଲି ବ୍ଲକରେ ମଧ୍ୟ ଆମର ଅପର୍ତ୍ତି ଚରଣ ହାଇସ୍କୁଲକୁ ମଧ୍ୟ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ମିଳିଛି। ଏଥିରେ ଆମର ବେସିକ ଗ୍ରେଡ ଯୋଉ ରହୁଛି, ଶିଶୁ ବାଟିକାଠୁ କ୍ଲାସ 8 ପର୍ଯ୍ୟନ୍ତ ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଆଜି। ଆଉ କେମିତି ଫାଉଣ୍ଡେସନାଲ ଲିଟରାସି ଆଉ ନ୍ୟୁମେରାସି କେମିତି ପିଲାମାନଙ୍କୁ ଠିକସେ ଦିଆଯାଇ ପାରିବ, ତାଙ୍କର ବେସିକ ଏଜୁକେସନ ଯୋଉଟା ଅଛି କେମିତି ତାଙ୍କର ଷ୍ଟ୍ରେନ୍ଥେନ କରାଯିବ, ଏଇ ସ୍କିମର ମୁଖ୍ୟ ଅବଜେକ୍ଟିଭ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।